ଆମ ଆଜ୍ଞା ହଉଛନ୍ତି ନାଚି ଯାସନ୍, ମିକ୍ସଚର ମାନେ ଯାସନ୍ ଯେ ଯେତେବେଳେ ସୀତାକେ ରାବଣ ଚୁରେଇ ନେଇ ଯାସି କି ପୁରା ତାଙ୍କର ବେଶଭୂଷା ନେଇକରି ଯାସି ଲଙ୍କାକେ କିବା କେନ ଅଧା ଉଠଲାସି।
ହଁ। ଦଉଛ। ହଁ। ହଁ।
ଏକ କେତେ ଗୋଟି ଦ୍ରବ୍ୟ ଥିଲା ତୋ ଶରୀର, ଏକ କେତେ ଗୋଟି ଦ୍ରବ୍ୟ ଥିଲା ତୋ ଶରୀର, କେଉଁ ପୁରାଣ ପ୍ରମାଣ ପ୍ରାଣଧନ କିବା କରେ ନିବେଦନ।
କେଣ ଓ
ଯେତେବେଳେ ରାବଣ ଚୁରେଇ ନେଇଯାଇଥିଲା, ଯେତେବେଳେ ଲଙ୍କାକେ ଯାଇଥିଲା, ବେଶଭୂଷାରେ ଯାଇଥିଲେ କି କେନ୍ କେନ୍ ତାଙ୍କର ବେଶଭୂଷା ଅଧା ଥୋଇ କରି ଯାଇଥିଲେ।
ନେଇଯାଇଥିଲା। ଯାଇଥିଲା। ହଁ। ଅଧା ବାଟେ ରଖିଦେଲେ।
ଆଗ ମାମୁଁ, ମୁଇଁ ଭାଇ ଜାଣି ପାଣି ନାଇଁ ଚିହ୍ନି ପାଣି ବୋଲି କଥାକେ ପଚାରି ଦେଲେ ମୋର।
ଓ ହଁ।
ଏ ମନେ ପଚାରି ଜାଣି ଚିହ୍ନି ପଚାରି ସଙ୍ଗେ
ଏ ବୁଆ, ନାଇଁ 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 ନାଇଁ, ତମରଟା କେତେ ବଡ଼ ଶ୍ରୀମୁଖ।
ସେ କାଁ ହେଲା ସେଟା ଯେ?
ଆର୍ ଆମରଟା ହଉଛେ ତୁତନା। ଇମାନଙ୍କର ଦିଟା ଦିଲ।
ଆମରଟା ତରବୁଜ।
আর ଆମର ଏଟା କାଣା ଆସିଲା?
ଇଟା ହଉଛେ ଫୁଟବଲ ଦିଲ।
ଭାଇ, ତମକୁ କାଣା ଶୁଣ ତୁମର ଦାଦା ତମର ଫୁଟବଲ
ଫୁଟବଲ ଦିଲ।
ଏଥିରେ ଶୁଣ ପ୍ରଶ୍ନର ଉତ୍ତର, ଏଥିରେ ଶୁଣ ପ୍ରଶ୍ନର ଉତ୍ତର, ଆହେ ପ୍ରାଣେଶ୍ୱର ହେ ଚନ୍ଦ୍ର ବୀର। ଆଗ ମାମୁଁ, ଏଥିରେ ଶୁଣ ପ୍ରଶ୍ନର ଉତ୍ତର, ଏଥିରେ ଶୁଣ ପ୍ରଶ୍ନର ଉତ୍ତର, ଆହେ ଚନ୍ଦ୍ର ବୀର, ହେ ଚନ୍ଦ୍ର ବୀର। ଏ ନନୀର, ସେହି ତ୍ରେତୟା ଯୁଗରେ ଯେତେବେଳେ ପଞ୍ଚବଟୀ ବନ ମଧ୍ୟରୁ ରାବଣ ସୀତାକେ ଚୋରେଇ ଦେଇଥିଲେ ନନୀର, আর ମତେ ରାବଣ ହରିଲା ରଥ ପରେ ବସାଇଲା ମା, ରଥ ପରେ ବସାଇଲା। ଏ ମତେ ରାବଣ ହରିଲା ରଥ ପରେ ବସାଇଲା, ରଥ ପରେ ବସାଇଲା। ପହଞ୍ଚିଲି କିଷ୍କିନ୍ଧା ନଗର, ପହଞ୍ଚିଲି କିଷ୍କିନ୍ଧା ନଗର, ଆହେ ପ୍ରାଣେଶ୍ୱର ଚନ୍ଦ୍ର। ନନୀର, ଯେତେବେଳେ ସୀତାକୁ ରାବଣ ରଥ ଉପରେ ବସେଇ କରି ନେଉଥିଲେ, ସେଇ ସମୟରେ କାହା ଜାଣିଛ? ସବୁ ଅଳଙ୍କାର ମାନ ତଳେ ପକାଇ ଦେଇନ, ତଳେ ପକାଇ ଦେଇନ। ଏସବୁ ଅଳଙ୍କାର ମାନ ତଳେ ପକାଇ ଦେଇନ, ତଳେ ପକାଇ ଦେଇନ। ପହଞ୍ଚିଲି କିଷ୍କିନ୍ଧା ନଗର, ପହଞ୍ଚିଲି କିଷ୍କିନ୍ଧା ନଗର, ଆହେ ପ୍ରାଣେଶ୍ୱର ଚନ୍ଦ୍ର।